ଦର୍ଶକ ବନ୍ଧୁ, ଅଶାନ୍ତ ହେଲାଣି ଶାନ୍ତ ସହର ବଲାଙ୍ଗୀର, କାରଣ କ୍ରିମିନାଲଙ୍କ ହଟସ୍ପଟ ପାଲଟିଛି ଏବେ ସହର। କଥା କଥାକେ ମୁଣ୍ଡ ଗଡୁଛି। 2 ସପ୍ତାହରେ 9ଟି ହତ୍ୟାକାଣ୍ଡ ହଜାଇ ଦେଇଛି ସହରବାସୀଙ୍କ ନିଦ। ପୁଣି ଆଉ ଏକ ଖବର ଯାହା ସମସ୍ତଙ୍କୁ ଟିକେ ଚିନ୍ତାରେ ପକାଇଛି, କାରଣ ବିଚ୍ ରାସ୍ତାରେ ଜଣେ ଲୋକକୁ କିଭଳି ଭାବେ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଇଛି, ଏ ଖବର ବର୍ତ୍ତମାନ ସମସ୍ତଙ୍କ ସାମ୍ନାକୁ ଆସିଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜି ଦିନ ଦ୍ୱିପହରରେ ଚିମିନିଭାଟି ପଡ଼ାରେ ସୁଧ କାରବାର ଓ ଟଙ୍କା ନେଣଦେଣକୁ ନେଇ ଏହି ହତ୍ୟାକାଣ୍ଡଟି ଘଟିଛି। ବଡ଼ ରାସ୍ତାରେ ମାରଣାସ୍ତ୍ର ଓ ଠେଙ୍ଗାରେ ଗୋଡ଼ାଇ ଗୋଡ଼େଇ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ମୃତ ଯିଏ ଅଛନ୍ତି ସେ ହେଉଛନ୍ତି ଚିମିନିଭାଟି ପଡ଼ାର ରାମଦାସ, ଯିଏ ଟ୍ରକ୍ ଡ୍ରାଇଭର ଭାବେ କାମ କରୁଥିଲେ। ବାଇକ୍ରେ ବାନ୍ଧି ତାଙ୍କୁ 2ରୁ 3 ଜଣ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି, କାରଣ ଦିନ ଦ୍ୱିପହରରେ କିଭଳି ଭାବେ ଜଣେ ବ୍ୟକ୍ତିକୁ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଇଛି। ସୁଧ କାରବାରକୁ ନେଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। ତେବେ ବଲାଙ୍ଗୀର କାହିଁକି ଏଇଭଳି ଭାବେ ବର୍ତ୍ତମାନ ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି, କାହିଁକି ସୁରକ୍ଷା ଦିଆଯାଇପାରୁନି ପ୍ରତ୍ୟେକ ଲୋକଙ୍କୁ, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ସହରବାସୀ। ତେବେ କିଛି ସପ୍ତାହ ହେଲାଣି ସହରରେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। 20 ଦିନ ଭିତରେ 10 ଜଣଙ୍କ ହତ୍ୟା ଘଟଣା ଏବେ ଲୋକଙ୍କ ନିଦ ହଜେଇ ଦେଇଛି। ମୁରିବାହାଲ ଥାନା ଅଞ୍ଚଳରେ ଗୋଟିଏ ଦିନରେ 4 ଜଣଙ୍କୁ ହତ୍ୟା କରାଯାଇଥିଲା। ବର୍ତ୍ତମାନ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠି ଦିନ ଦ୍ୱିପହରରେ ଜଣେ ବ୍ୟକ୍ତିକୁ ଗୋଡ଼େଇ ଗୋଡ଼େଇ ହତ୍ୟା କରାଯାଇଛି। ତାଙ୍କ ବାଇକ୍ ମଧ୍ୟ ତାଙ୍କ ମୃତଦେହ ପାଖରେ ପଡ଼ିଥିଲା, ଯାହାକୁ ଜବତ ମଧ୍ୟ କରାଯାଇଛି। ବାଇକ୍ ପଛପଟେ ବାନ୍ଧି ତାଙ୍କୁ କିଭଳି ଭାବେ ଦିନ ଦ୍ୱିପହରରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ, ଅର୍ଥାତ୍ ଖୋଲାଖୋଲି ସେମାନେ ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ କରୁଛନ୍ତି। ଏହାକୁ ନେଇ ଆଲୋଚନା କରିବା, ସିଧାସଳଖ ରିଆକ୍ସନ ରହିଛି, ଆସନ୍ତୁ ଶୁଣିନେବା।
ମୁଇଁ ଯେତେବେଳେ ଆସିଲି ପାଖକେ ଦେଖିଲି ବହୁତ ଭିଡ଼ ଥିଲେ, ପୋଲିସ ବାଲେ ଅଲରେଡ଼ି ଆସିଯାଇଥିଲେ ନ। ଆଉ ଗୋଟେ ଶବଟେ ପଡ଼ିଛେ ରାସ୍ତା ଉପରେ, ଯେନ୍ଟାକି ପାରିପାର୍ଶ୍ୱିକ ପରିସ୍ଥିତିରୁ ଜଣାପଡ଼ୁଛେ ଆକ୍ସିଡେଣ୍ଟ ନାଇଁ ହେଇଥିବା, ମର୍ଡ଼ର ଏକା ହେଇଥିବା। ଯେହେତୁ ଯେନ୍ ପ୍ରକାର ଖରା ହଉଛେ, ସବୁ ଲୋକ ଘର ଭିତରେ ରହିଯାଇଛନ୍। ମାନେ ଇନକ୍ୱାରି କଲେ ଜଣା ପଡ଼ବା ଆକ୍ଚୁଆଲି ପ୍ରକୃତରେ ତାର ପରିଚୟ ବି ଜଣା ପଡ଼ବା, ଆକ୍ଚୁଆଲି ମର୍ଡ଼ର କି ନାଇଁ ସେ ଜଣା ପଡ଼ବା।
ନାଇଁ, ହତ୍ୟାର ବର୍ତ୍ତମାନ ଆମେ ଖବର ପାଇକି ହତ୍ୟାକାଣ୍ଡ ସ୍ଥଳକୁ ଆସିଥିଲୁ। ସେଠାରେ ଆମେ ଦେଖିଲୁ ଗୋଟେ ଡେଡ୍ ବଡି ଆମର ଲୋକର ଗୋଟେ 40, 30, 35 ବର୍ଷ ଲୋକର ପଡ଼ିଛି ଏବଂ ତା ମୋଟରସାଇକେଲଟା ତାର ଥୁଆ ହେଇଛି, ଚାବି ବନ୍ଦ ଅଛି। ସେଇ ହତ୍ୟାକାଣ୍ଡ ହେଇଛି ବୋଲି ଆମେ ଅନୁମାନ କରୁଛୁ ଏବଂ ଏଠାରେ କ'ଣ ହେଇଛି ବର୍ତ୍ତମାନ ଆମେ ଇନକ୍ୱାରି ଚଲେଇଛୁ, ତାକୁ ତଦନ୍ତ ଆଗକୁ ନେବୁ ଏବଂ ହତ୍ୟାକାଣ୍ଡ କେଉଁଥିପାଇଁ ହେଇଛି ଜଣାପଡ଼ିବ।
ଇଟା ତମର ବାବୁ ତମର ଗାଲି କାଁ ଆସ ଦେଖି ଆସ କି ତମର ବାବୁ କାଁ ବୋଇଲେ ଯେ ଆଜ୍ଞା ମୁଇଁ ତିନି ଭାଗ କୁଲି କାମ କଲୁଥିନି ଯେ ଇଟା ଦେଖି ଆସିଛେଁ ଆସ ବୋଇଲେ ଯେ।
ଆପଣ ଶୁଣିଲେ ପୋଲିସର ଯାହା ରିଆକ୍ସନ ଥିଲା କି ତଦନ୍ତ କରାଯାଉଛି, କ'ଣ ହେଇଛି ହତ୍ୟାକାଣ୍ଡ ବା କାହିଁକି ହେଇଛି, ଏ ସବୁକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। କିନ୍ତୁ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିଯାଇଛି, ଯାହା ପ୍ରାଥମିକ ସୂଚନା ମିଳିଛି ପୋଲିସ ତରଫରୁ କି ସୁଧ କାରବାର ଟଙ୍କା ନେଣଦେଣକୁ ନେଇ ଏ ହତ୍ୟାକାଣ୍ଡ ଘଟିଥିଲା। ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ପୁରା ଘଟଣାରେ ପୋଲିସ ଯଦିଓ ତଦନ୍ତ କରୁଥିଲା, ଆମେ ସେଇ ସମୟରେ ରିଆକ୍ସନ ଦେଖେଇଥିଲୁ, କିନ୍ତୁ ଏବେ ପୋଲିସର ପ୍ରାଥମିକ ତଦନ୍ତ ପରେ ଯେଉଁ କଥା ସାମ୍ନାକୁ ଆସୁଛି କି ସୁଧ କାରବାର ଟଙ୍କା ନେଣଦେଣକୁ ନେଇ ହତ୍ୟାକାଣ୍ଡ ଘଟିଛି, ଆଉ କିଛି ଅପଡେଟ୍ ଏ ନେଇ?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ସୁଧ କାରବାରକୁ ନେଇକି ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ଯେହେତୁ ମୃତ ବ୍ୟକ୍ତିଙ୍କ ନାଁ ହେଉଛି ରାଜୁ ଦାସ, ତାଙ୍କ ବୟସ ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେବେ ରାଜୁ ଗତ କିଛି ମାସ ତଳେ ଯେଉଁ ସେ କିଛି ଲୋକଙ୍କ ଠାରୁ ଟଙ୍କା ନେଇଥିଲେ ଆଉ କିଛି ଲୋକଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଥିଲେ, ଯାହାକୁ ନେଇକି ତାଙ୍କୁ ବିଭିନ୍ନ ଯେଉଁ ସୁଧ ବେଆଇନ ସୁଧ କାରବାରରେ ସମ୍ପୃକ୍ତ ହୋଇଛନ୍ତି ଯୁବକମାନେ ତାଙ୍କ ଘରକୁ ଯାଇଥିଲେ ଓ ତାଙ୍କୁ ଧମକ ଚମକ ଦେଇଥିଲେ, ଯଦି ସେ ଟଙ୍କା ଫେରସ୍ତ ନ କରିବେ ତାଙ୍କୁ ହତ୍ୟା କରାଯିବ। ଏନେ ଆଜି ରାଜୁ ଦାସକୁ ହତ୍ୟା କରାଯାଇଥିଲା। ତେବେ ତାଙ୍କୁ ଗୋଡ଼େଇ ଗୋଡ଼େଇ ଅତି ନିର୍ମମ ଭାବରେ ହାଣି ହତ୍ୟା କରାଯାଇଥିଲା। ଏଇ ଘଟଣାକୁ ନେଇକି ରାଜୁ ଦାସଙ୍କ ଯେଉଁ ସ୍ତ୍ରୀ ରହିଛନ୍ତି, ତାଙ୍କ ପରିବାର ଲୋକେ ରହିଛନ୍ତି, ଘଟଣାସ୍ଥଳରେ ପହଞ୍ଚିକି ଅଭିଯୋଗ ଆଣିଛନ୍ତି। ଟାଉନ ଥାନା ପୋଲିସ, ବରିଷ୍ଠ ପୋଲିସ ଅଧିକାରୀ, ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚିକି ଏନେ ଘଟଣାର ତଦନ୍ତ କରୁଥିବା ବେଳେ ବର୍ତ୍ତମାନ 2 ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ 2 ଜଣ ଯେଉଁ ଅଟକ ସନ୍ଦିଗ୍ଧ ରହିଛନ୍ତି, ସେମାନେ କିଏ, ଏଇ ଯେଉଁ ହତ୍ୟାକାଣ୍ଡ ଘଟାଏ ତାଙ୍କର କ'ଣ ସମ୍ପୃକ୍ତ ରହିଛି, ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ୁନଥିବା ବେଳେ ସବୁଠାରୁ ବଡ଼ କଥା ହେଉଛି ଯେହେତୁ ଗତ 20 ଦିନ ଭିତରେ 10 10ଟି ମୁଣ୍ଡ ଗଡ଼ିଲାନି ଅନେକ, ଯାହାଫଳରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଛି। ଆମେ କହିପାରିବା ପାଖାପାଖି ଗୋଟିଏ ସପ୍ତାହ ଭିତରେ ତିନିଟି ହାଇ ପ୍ରୋଫାଇଲ ମର୍ଡର ଏ ନେଇକି ବଲାଙ୍ଗୀର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟର ଏକ ନମୁନା ବୋଲି କହିପାରିବା। ଯେ କଥା କଥାରେ ଯେଉଁ ଅପରାଧୀମାନେ ରହିଛନ୍ତି, ମୁଁ ସେମାନେ ହାଣୁଛନ୍ତି, ହତ୍ୟା କରୁଛନ୍ତି, ମୁଣ୍ଡ ଗଡ଼ୁଛି।
ଓକେ, ନିହାତି ଦୀପକ, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି କି କାହିଁକି ପୋଲିସକୁ ଡର ନାହିଁ ଦୁର୍ବୃତ୍ତମାନଙ୍କର ବା ଅଭିଯୁକ୍ତମାନଙ୍କର? ସିଧାସଳଖ ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ କରୁଛନ୍ତି, ଦିନ ଦ୍ୱିପହରେ ମଧ୍ୟ ଡର ନାହିଁ, ଭୟ ନାହିଁ, ଖୋଲାଖୋଲି ଆକ୍ରମଣ କରୁଛନ୍ତି, ହତ୍ୟା ମଧ୍ୟ କରିବା ପାଇଁ ପଛଉନାହାନ୍ତି।